ନିମକି, ପଲ୍ଲବୀ ଏଣିକି ଏ ଘରେ ତୋ ଭଳି ଗୋଟେ ଚାକରାଣୀ, ଆଉ ଚାକରାଣୀକୁ ଘରର ସବୁ କାମ ନ ସରିବା ପର୍ଯ୍ୟନ୍ତ କେବେ ରେଷ୍ଟ ନଥାଏ। ତେଣୁ ତା ପାଇଁ ତୁ କାହିଁ ଚିନ୍ତା କରୁଛୁ? ହଁ, ତାକୁ ତା କାମ କରିବାକୁ ଦେ। ମୁଁ ଜାଣେ ପଲ୍ଲବୀ କି ଏତେ କାମ କରୁଥିବାର ଦେଖି ସମସ୍ତଙ୍କୁ ବହୁତ କଷ୍ଟ ହେଉଥିବ, କିନ୍ତୁ କରିବାକୁ ତ ପଡ଼ିବ ନା, ନହେଲେ ଅଭ୍ୟାସ କେମିତି ହେବ ତାର?
କିନ୍ତୁ ରୂପସା, ତୁ ହିଁ ତ ରୁଲ୍ ତିଆରି କରିଛୁ ଯେ ଆଦର୍ଶର ସବୁ କାମ ମୁଁ, ଦିଦି ନହେଲେ ତୁ ହିଁ କରିବୁ।
ଆଣ୍ଟି, ମୁଁ ପଲ୍ଲବୀକି କେବଳ ଆଦର୍ଶଙ୍କ ପ୍ଲେଟ୍ ରଖିବା କଥା କହୁଛି, କିନ୍ତୁ ତାଙ୍କ ପାଇଁ ଖାଇବା ମୁଁ ନେଇକି ଯିବି।
ସାନମା, ଥାଉ, ମୁଁ କରିଦେବି।
ପଲ୍ଲବୀ, ଏବେ କ'ଣ କ'ଣ କରିବାକୁ ପଡ଼ିବ ତତେ? ଆଉ ଏସବୁ ଜୁଏଲାରୀ କାଇଁ ପିନ୍ଧୁଛୁ? ଆରେ କାମବାଲି ଯଦି ଏତେ ସବୁ ଗହଣା ପିନ୍ଧି କାମ କରିବ, ଲୋକେ ତାକୁ ମାଲିକାଣୀ କହିବେ, ଚାକରାଣୀ କିଏ କହିବ? ଆରେ ଦେଖୁଛୁ କ'ଣ, ବାହାର କର ସେସବୁ ଜୁଏଲାରୀ।
କ'ଣ ଏମିତି ଜୁଏଲାରୀ ସେ ପିନ୍ଧି ଦେଇଛି ରୂପସା? ଯେତିକି ନିହାତି ଦରକାର ସେ ସେତିକି ପିନ୍ଧିଛି। ବିଚାରୀ ବାକି ସବୁ ଜୁଏଲାରୀ ସେ ତ ଆଦର୍ଶର ଟ୍ରିଟମେଣ୍ଟ ପାଇଁ ବିକି ସାରିଛି।
କମନ୍ ଆଣ୍ଟି, ଆପଣ ବି ବଡିଗାର୍ଡ ଭଳି ପଲ୍ଲବୀକୁ ପ୍ରୋଟେକ୍ସନ୍ ଦେବା ପାଇଁ ଚାଲି ଆସିଲେ। ଇୟରିଂ, ସୁନା ଚୁଡ଼ି, କାମବାଲି ଏସବୁ କ'ଣ ପିନ୍ଧିବା ନିହାତି ଦରକାର ନା କାମବାଲିକୁ ଏସବୁ ସୁନ୍ଦର ଲାଗିବ? ଦେଖ ପଲ୍ଲବୀ, ତୋର ଯଦି କିଛି ପିନ୍ଧିବାର ଅଛି ଶସ୍ତା ପିନ୍ଧ, କିଣା ପିନ୍ଧ। ଆଉ ହଁ, ସେ ମଙ୍ଗଳସୂତ୍ର ପାଇଁ କିଛି ବ୍ୟବସ୍ଥା କର, ସେଥିରେ ବହୁତ ସୁନା ଅଛି। କେବଳ କଳା ମାଳି ନହେଲେ ଶସ୍ତାଳିଆ କିଛି ମଙ୍ଗଳସୂତ୍ର କିଣିକି ପିନ୍ଧିଦେ।
ନିମକି, ଯା କିଚେନରେ ଦେଖ ଆଉ କ'ଣ କାମ ବାକି ରହିଗଲା। ତୋ କଥା ମୋର ମନେ ରହିଲା ରୂପସା, ମୁଁ ମୋର ସବୁ ଜୁଏଲାରୀ କାଢ଼ିଦେବି, କିନ୍ତୁ ହଁ, ମଙ୍ଗଳସୂତ୍ର ସେମିତି ରହିବ। କାହା ନଜର ଯେମିତି ମଙ୍ଗଳସୂତ୍ର ଉପରେ ନ ପଡ଼େ। ଯଥା ସମ୍ଭବ ମୁଁ ମୋ ମଙ୍ଗଳସୂତ୍ର ଲୁଚେଇବାକୁ ଚେଷ୍ଟା କରିବି।
ଠିକ୍ ଅଛି, ତୁ ଯାହା କରୁଛୁ କର, କିନ୍ତୁ ମୋର କେହି ଫ୍ରେଣ୍ଡ କି ଗେଷ୍ଟ ଘରକୁ ଆସିଲେ ତତେ ଦେଖିକି ସେ ନ କୁହନ୍ତୁ କି ଏ କାମବାଲି ପାଖରେ ଏତେ ଦାମୀ ଦାମୀ ଗହଣା କୋଉଠୁ ଆସିଲା।
ଇଚ୍ଛା ତ ହେଉଛି ଏ ରୂପସାକୁ ଚଟକଣା ମାରି ତା ଔକାତ ତାକୁ ଦେଖେଇ ଦେବାକୁ, କିନ୍ତୁ ପରିସ୍ଥିତି ଏମିତି ହେଇଛି ଯେ ଚାହିଁକି ବି ମୁଁ ତାକୁ କିଛି କହିହେଉନି।